ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୋର ଗାଧୁଆ ପାଧୁଆ ସରିଯାଇଛି। ଏବେ ମୁଁ ଠାକୁର ପୂଜିବାକୁ ଯିବି। ତ ଠାକୁର ପୂଜିକି ଆସିଲା ପରେ ଆପଣମାନଙ୍କ ସହିତ କିଛି କଥା ହେବି। ଆଜିର ଦିନରେ କେମିତି କ'ଣ କଟିଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ହିଁ ଜଣେଇବି। ଠାକୁର ପୂଜା ସାରିକି ଆସିଲା ପରେ ଦେଖିଲେ ଏଠି ଭାଇ ବସିଛନ୍ତି। ମୁଁ ତାଙ୍କର କିଛି ସୁଟିଂ କରିଦେଇଥିଲି। ତ ସିଏ ଟିକେ ଛକକୁ ଯିବେ ବୋଲି ତ ମୋତେ କହିଲେ ଚାବିଟା ଟିକେ ଦେ। ତ ବସିକି ତାପରେ ମୋବାଇଲ ଦେଖୁଛନ୍ତି। ତାପରେ ମୁଁ ତା ଭିତରେ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖନ୍ତୁ। ତାଙ୍କୁ ଜ୍ୱର ହେଇକି ତାଙ୍କ ମୁହଁ ପୁରା ଶୁଖିଯାଇଛି କେମିତି। ଆଉ ଥଣ୍ଡା ଜ୍ୱର ହେଇଥିଲା, ଛାଡ଼ି ଯାଇଥିଲା, ପୁଣି ଆଉ ଥରେ ହେଇଗଲା ଥଣ୍ଡା ଜ୍ୱର। କାରଣ ବର୍ଷାରେ ଓଦା ହେଇକି ଆସିଲେ ଯେଉଁ ଧରି ପକେଇଲା ପୁଣି ଜ୍ୱର। ସେଥିପାଇଁ ତାଙ୍କୁ ଭଲ ଲାଗୁନି, ମୁହଁ ପୁରା ଶୁଖିଯାଇଛି ଥଣ୍ଡା ଜ୍ୱର ହେଇକିରି। ଡକ୍ଟରଙ୍କ ପାଖକୁ ଯାଇଥିଲେ, ମେଡ଼ିସିନ ନେଇକି। ଦେଖନ୍ତୁ, ମୁଗ ଗୁଡ଼ାକ ସବୁ ପୋକ ଟିକେ ଗୋଟେ ଗୋଟେ ହେଇ ଆସିଥିଲା, ସେଥିପାଇଁ ତାକୁ ମୁଁ କରେଇରେ ଭାଜି ନେଉଛି ଭଲସେ। କାରଣ ତାକୁ ନ ଭାଜିଲେ ସେ ଅଧିକ ପୋକ ହେଇଯିବ। ତ ନା ଡାଲି ମୁଗ ଭାଜି ସାରିଲା ପରେ ତାକୁ ଥଣ୍ଡା କରିବା ପାଇଁ ଏଇଠି ଥୋଇଦେଲି ତଳେ ଆଗ। ତ ଥଣ୍ଡା ହେଇସାରିଲା ପରେ ଇଏ କରି, ଯେହେତୁ ଏଠି ଚକି ନାହିଁ, ଗାଁ ଗହଳି ଚକି ମିଳେ, ଏଠି ତ ଚକି ନାହିଁ, ସେଥିପାଇଁ ମୁଁ ଶିଳପୁଆ ଧରିକିରି ଏଇ ଚଟାଣରେ ଯେଉଁ ମାର୍ବଲ ଉପରେ ତାକୁ ମୁଁ ତାକୁ ଫାଳ କରି ନେଉଛି। ତାକୁ ଏମିତି ରଗଡ଼ି ଦେଲେ ସେ ଦୁଇ ଫାଳ ଲେଖା ହେଇଯିବ। ତ ତାପରେ ତାକୁ କୁଟିକି ବାହାର କରିଦେଲେ ତା ଚୋପା ସବୁ ବାହାରି ପଡ଼ିବ, କଚି ଗୁଡ଼ା ତାର ବାହାରି ପଡ଼ିବ। ସେଥିପାଇଁ ମୁଁ ତାକୁ ଶିଳ ଧରିକି ତାକୁ ଆସ୍ତେ ଆସ୍ତେ ରଗଡ଼ିଲି। ମୁଗ ରଗଡ଼ି ସାରିଲା ପରେ ମୋତେ ବହୁତ ସେ ଭୋକ କଲା, ସେଥିପାଇଁ ଆସିକିରି ରୁଟି ଆଉ ମଟର ତରକାରୀ ଧରିକି ବସି ପଡ଼ିଲି ଖାଇବା ପାଇଁ। ଭାଇଙ୍କି ଦେଲି, ତାପରେ ମୁଁ ଖାଇଲି। ତ ବୋଉଙ୍କୁ ତ ଆଗରୁ ଦେଇ ଦେଇଥିଲି, ବୋଉ ଖାଇ ଦେଇଥିଲେ। ତାପରେ ଏଇଠି ଖାଇସାରିଲା ପରେ ଏଇଠି ଭାଇ ବସିକି ଟିଭି ଦେଖୁଛନ୍ତି। ତ କହୁଛନ୍ତି ଲାଇଟ୍ଟା ଲିଭା, ମୁଁ ଉଠି ପାରୁନି ମୋ ଦେହକୁ। ଦେଖନ୍ତୁ କେମିତି ଥଣ୍ଡା ଜ୍ୱର ହେଇକିରି ପୁରା ମୁହଁ ଶୁଖିଯାଇଛି। ତ ଜ୍ୱର ହେଇକି ତାଙ୍କ ମୁହଁ ପୁରା ଶୁଖି ସେ ଚିଡ଼ଚିଡ଼ା ହେଇଯାଇଛନ୍ତି। କହିଲେ ମୋତେ ଚାହା ଟିକେ ଦେ, ମୁଁ ଚାହା ପିଇବି। ତାଙ୍କୁ ଚାହା ଦଉ।
ଛାଡୁଛି ସେଗୁଡ଼ାକ ନଷ୍ଟ ହେଇଯାଇଥିଲା ଆଉ।
ମୁଗ ମୁଁ ରଗଡ଼ି ଦେଇକି ଆସିଥିଲି, ତ ମୋତେ ସେ ଗ୍ଲାସ୍ରେ କୁଟି ଆସେନି। ତ ବୋଉ ସେଠି ବସିକି ତାକୁ ଗ୍ଲାସ୍ରେ କୁଟୁଛନ୍ତି, ଚୋପା ଛଡ଼ଉଛନ୍ତି ତାର। ତ ଗ୍ଲାସ୍ ଆଉ ଯେଉଁ ବେଲଣା କାଠି ଦ୍ୱାରା ତାକୁ ସେ ଚୋପା ଛଡ଼ାନ୍ତି। ତ ସିଏ ଭଲସେ ଜାଣିଛନ୍ତି କୁଟିକି ତାକୁ, ସେଥିପାଇଁ ବୋଉ ବସିକି କୁଟୁଛନ୍ତି। ତାପରେ ବେଲ୍ ମାରିଲା, ମୋ ଭାଇ ଯାଇ କବାଟ ଖୋଲି।
ଟାକୁଆ ଗାଲ ହେଇଗଲା ଇଲୋ।
ଟେନସନ୍, ଇଆଡ଼େ ମାର୍କେଟିଂ କରିବ, ଇଆଡ଼େ ହିସାବ ରଖିବ। ତଥାପି ହିସାବ କାଡ଼ୁ କୁଆଡ଼େ କ'ଣ ଭୁଲ ଭାଲ ହେଇଗଲେ ମୋ ମୁଣ୍ଡ ଜାମ୍।
କାଇଁ ତୁ କହିଲୁ ସେ କଥା ମାମୁଁଙ୍କୁ?
ମାମୁଁ ଦେଇଛନ୍ତି 1700 ଟଙ୍କା, ମୁଁ ଆଉ ସେଦିନ ଦେଖିନି, ମନ ନାହିଁ। ସେଦିନ ଅଣ୍ଡା ଫଣ୍ଡା ପାଇଁ କାହାକୁ ଚିକେନ୍ ଫିକେନ୍ ମାଂସ ପାଇଁ ଦେଇଦେଇଛି। ସେଇଥିରେ ମୁଁ ଆଉ କ'ଣ କଥା, ସେଇଥିରେ ଯାହା ହିସାବ ହେଇଥିବ ସେଇ ପଇସା ଟୋଟାଲ ରାଉଣ୍ଡ ଫିଗର କରିଦେଲେ ଜଣା ପଡ଼ିଯିବ।
ସାନ ଭାଇ ଆସିଥିଲା, ତା ସାଙ୍ଗରେ ବସିକି କଥା ହେଉଛି। ତ ଭାଇ ପୁରା ଚିଡ଼ି ହେଉଛନ୍ତି, କ'ଣ ତୁ ସେ ଆସିଛି ବୁଲିବାକୁ, ତୁ କ'ଣ ମୋବାଇଲଟା ଧରିକି ରେକର୍ଡ଼ିଂ କରିବାରେ ବ୍ୟସ୍ତ? ଆଉ ରହ, ସିଏ ଆସିଛି ତ ତା ସାଙ୍ଗରେ ବସିକି କଥା ଆଉ କ'ଣ ରେକର୍ଡ଼ିଂ ଚାଲିଛି ତୋର?
ହେଇଯାଇଛି ପୁରା, ଘାଲ ବସିକି କଳା ଦେଖାଯାଉଛି, ସଫା ଟିକେ ଦେଖାଯାଉଥିଲା, ଏବେ ପୁରା କାଳିଆ। ଗେଲୁ ସହିତ କଥା ହେଇଥିଲୁ?
ସେ ଖାଲି ଗପିଲା ବାଇଗଣ କରେ, ଏଟା ଖାଇଲି, ସେଟା ଖାଇଲି, ମେଳଣ ବୁଲିଲି, ଗାଡ଼ିରେ ବସିଲି।
ବୋଉକୁ ବୋଉ ପଚାରିଲା କଣ, କହିଲା ମୁଁ କିଛି ଖାଇନି, କହିଲି କିଛି କିଣିନି, ଏମିତି କହିଲା।
କହିଲା ଆଳୁକୁ ଗୋଲ ଗୋଲ କରି କାଟିଦେଲେ, ମସଲା ଦେଇ ଛାଣିଦେଲେ।
ଦେଖନ୍ତୁ, ଆମ ମୁଗ ଡାଲି କେମିତି ପରିଷ୍କାର ଭାବରେ ଚୋପା ଛାଡ଼ି ଯାଇଛି। ତ ବୋଉ ତାକୁ କୁଟିକି ଭଲସେ ପରିଷ୍କାର ବାହାର କରିଛନ୍ତି। ତ ମୁଁ ତାକୁ ଡବାରେ ପୂରେଇକି ରଖିଦେଲି। ତ ଡବାରେ ପୂରେଇକି ରଖିଦେଲେ ଆମର କେତେ ଦିନ ଏଇନେ ପଳେଇବ ମୁଗ। ତ ସବୁବେଳେ ତ ହୁଏନି, କେତେବେଳେ କେମିତି ମୁଗ ଡାଲିଟେ କରିବା ଖାଇବାକୁ ଇଚ୍ଛା ହୁଏ। ତ ମୁଗ ଡାଲି ହେଇଗଲା, ମୁଁ ଡବାରେ ଦେଖନ୍ତୁ, ଏପଟେ ମୁଁ ଭାତ ବସାଇ ଦେଇଥିଲି, ତ ଭାତ ମୋର ଫୁଟିଲାଣି। ତ ଭାତ ବସାଇଲା ଭିତରେ ମୁଁ ଏପଟେ ପୋଟଳ ଆଳୁ ତରକାରୀ ହେବ ବୋଲି ଭାଇ କହିଲେ। ତ ସେଥିପାଇଁ ମୁଁ ପୋଟଳ ଆଳୁ ଧରିକି ବସି ପଡ଼ିଲି କାଟିବା ପାଇଁ। ପୋଟଳ ଆଳୁ କାଟିକି ଭଲସେ ଧୁଆ ଧୁଇ କରିସାରିଲା ପରେ ସେଟା ଆଳୁ ବି କାଟିଦେଲି, ଆଳୁ କଟାକଟି କରି ଥୋଇଦେଲି। ଏପଟେ ମସଲା କରିବା ପାଇଁ ପିଆଜ, ଅଦା, ରସୁଣ କାଟା ଟିକେ ତାକୁ ଥୋଇଦେଲି କଟାକଟି କରିକି। ତ ଏପଟେ ମୁଗ ଡାଲି କରିବି ନା, ସେଥିପାଇଁ ମୁଗ ଡାଲିଟାକୁ କ'ଣ କଲି ନା, ଗୋଟେ କଂସାରେ ପାଣି ନେଇ ଆସିକି ତାକୁ ଏମିତି ଚଲେଇ ଚଲେଇ କରୁଛି। କାରଣ ଯେହେତୁ ଆମର ଘରୋଇ ମୁଗ ନା, ସେଥିପାଇଁ ବିଲମାନଙ୍କରେ ତ ମାଟି ଥାଏ, ତ ମାଟି ରହିଯାଇଥାଏ। ତ ତେଣୁ ତାକୁ ଏମିତି ପାଣି ଦେଲେ ସେ ମୁଗ ଆରାମସେ ବାହାରିଯିବ, ମାଟି ଆଉ ତା'ର ଗୋଡ଼ି ବାଲି। ଆମର ଡାଲି ହେଇଗଲା। ଡାଲି ହେଇଗଲା ପରେ ଏଠି ତରକାରୀ ବସଉଛି, ପୋଟଳ ଆଳୁ ତରକାରୀ। ଆଳୁ ପୋଟଳ ତରକାରୀ ପାଇଁ ମସଲା ଯୋଗାଡ଼ିବି, ଏଠି ମସଲା କରିବି। କରେଇରେ ତେଲ ପକାଇ ଦେଇଛି। ପୋଟଳ ତରକାରୀ ଆମର ଏଇଠି ହେଇଯାଇଛି। ଅଣ୍ଡା ଭଜା ବୋଉଙ୍କର, ଭାଇଙ୍କର ଖାଇବେ।
ଅଣ୍ଡା ଭଜା ବସେଇ ଦେଇଛି, ବୋଉ ଆଉ ଭାଇ ଖାଇବେ ବୋଲି। ସେଥିପାଇଁ ଅଣ୍ଡା ଭଜି କରେଇରେ ଭାଜି ହେଲାଣି। ତ ଅଣ୍ଡା ବି ଆମର ହେଇଗଲାଣି ଅଣ୍ଡା। ତ ମୁଁ ତ ଆଇଁଷ ଖାଉନି, ସେମାନେ ଆଇଁଷ ଖାଇବେ, ତାଙ୍କ ପାଇଁ ହିଁ ଅଣ୍ଡା ଭାଜି ଦେଉଛି। ତ ଅଣ୍ଡା ଭଜା, ଡାଲି, ଭାତ, ପୋଟଳ। ତ ବୋଉ ଗାଧେଇକି ଆସିଲେଣି, ସେଥିପାଇଁ ତାଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଛି। ଏଠି ଭାତ, ଡାଲି, ପୋଟଳ ତରକାରୀ, ଅଣ୍ଡା ଭଜା, ତ ତାଙ୍କୁ ଦେଇଦେବି ଖାଇବାକୁ। ତ ଭାଇ ତ ଗାଧେଇ ନଥିଲେ, ତ ଭାଇ ଗାଧେଇକି ଆସିଲେ ଆମେ ଖାଇବୁ। ଆଗ ବୋଉଙ୍କୁ ଦେଇଦେଉଛି ଖାଇବା ପାଇଁ, ସିଏ ଖାଇସାରିଲା ପରେ ଆମେ ପଛରେ ଖାଇବୁ।
ଟିଭି ବନ୍ଦ କରିବି?
ଭାଇ ଗାଧେଇକି ଆସିଲା ପରେ ଆମେ ଖାଇନେଲୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଲୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ଭାଇଙ୍କ ଦେହ ଭଲ ନାହିଁ, ସେ ଏପର୍ଯ୍ୟନ୍ତ ଶୋଇଛନ୍ତି।